15,000 ବର୍ଷ ପୂର୍ବରୁ, ସମସ୍ତ ଧର୍ମ ପୂର୍ବରୁ ପ୍ରଥମ ଯୋଗୀ ଆଦି ଯୋଗୀ ତାଙ୍କ ସାତ ଜଣ ଶିଷ୍ୟ ସପ୍ତଋଷିଙ୍କୁ ଯୋଗ ବିଜ୍ଞାନ ଶିଖାଇଥିଲେ। ସେ 112 ପ୍ରକାରର ଉପାୟ ଦେଇଥିଲେ, ଯାହାଦ୍ୱାରା ମାନବ ତାଙ୍କର ସୀମାବଦ୍ଧତାକୁ ଉତ୍ତୀର୍ଣ୍ଣ ହୋଇ ତାଙ୍କର ସର୍ବୋଚ୍ଚ ସମ୍ଭାବନାକୁ ପୂରଣ କରିପାରିବେ। ଆଦିଯୋଗୀଙ୍କ ଏହି ଅର୍ପଣ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ବ୍ୟକ୍ତିଗତ ପରିବର୍ତ୍ତନକୁ ପ୍ରଚୋଦିତ କରେ। ତାଙ୍କର ମୂଳ ବାର୍ତ୍ତା ହେଉଛି, ଭିତରକୁ ଯିବା ମାଧ୍ୟମରେ ମାନବ ମଙ୍ଗଳ ଓ ମୁକ୍ତି ସାଧନ କରାଯାଏ। 15 ଜାନୁଆରୀ 2023ରେ କର୍ଣ୍ଣାଟକର ସମ୍ମାନିତ ମୁଖ୍ୟମନ୍ତ୍ରୀ ଦ୍ୱାରା ଆଦିଯୋଗୀ ଯୋଗର ଉତ୍ସର ଚିହ୍ନାତ୍ମକ ମୁଖମଣ୍ଡଳ ଉଦ୍ଘାଟିତ ହୋଇଥିଲା। ଏହି ଆଇକନିକ୍ ମୂର୍ତ୍ତିଟି 112 ଫୁଟ ଉଚ୍ଚ, ଯାହାକି 112 ଉପାୟଙ୍କୁ ପ୍ରତିନିଧିତ୍ୱ କରେ। ଆଦିଯୋଗୀର ପାଖରେ ଯୋଗେଶ୍ୱର ଲିଙ୍ଗ ପ୍ରତିଷ୍ଠିତ ଅଛି, ଯାହା ସଦ୍ଗୁରୁଙ୍କ ଦ୍ୱାରା ମାନବତନ୍ତ୍ରର ପାଞ୍ଚ ମୁଖ୍ୟ ଚକ୍ରର ପ୍ରତିକ୍ରିୟା ରୂପେ ପ୍ରତିଷ୍ଠା କରାଯାଇଛି। ଯୋଗେଶ୍ୱର ଲିଙ୍ଗ ସହିତ ଆଦିଯୋଗୀ ଏକ ଜୀବନ୍ତ ଉପସ୍ଥିତିର ରୂପ ଗ୍ରହଣ କରିଛି। ଆଦିଯୋଗୀ ପରିସର ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହେ। ଏହି ଶକ୍ତିଶାଳୀ କାର୍ଯ୍ୟକ୍ରମ 40 ମିନିଟ୍ର ଆପଣ ଓ ଆପଣଙ୍କ ପରିବାର ପାଇଁ ଆଦିଯୋଗୀଙ୍କ କୃପାକୁ ଅଙ୍ଗୀକାର କରିବାର ସୁଯୋଗ ଦିଏ। ଯୋଗେଶ୍ୱର ଲିଙ୍ଗକୁ ଉପାସନା ସ୍ୱରୂପ ନାଳିକା ଏବଂ ରକ୍ତ ମାଟି ସହିତ ଅର୍ପଣ କରାଯାଏ। ଦୁଇ ଜଣ କିମ୍ବା ଏକା ସାଥିରେ ଏହି ଅର୍ପଣ କରିପାରିବେ। ଯୋଗେଶ୍ୱର ଲିଙ୍ଗରେ ଜଳ ଏବଂ ନିମପତ୍ର ଅର୍ପଣ କରି ଉତ୍ସର୍ଗୀ ହୋଇବାର ଏହା ଏକ ପ୍ରକାର ଉପାୟ। ନାଗକୁ ନୂତନ ଫୁଲର ମାଳା ଅର୍ପଣ କରାଯାଏ, ଯାହା ଶ୍ରଦ୍ଧାର ସ୍ୱରୂପରେ କିମ୍ବା ପ୍ରିୟଜନଙ୍କ ସ୍ମୃତିରେ ଅର୍ପିତ ହୋଇଥାଏ। ଯୋଗେଶ୍ୱର ଲିଙ୍ଗରେ ଘିଅ ଦୀପ ଅର୍ପଣ କରାଯାଏ, ଯାହାକୁ କୃପା ପ୍ରାର୍ଥନାର ସ୍ୱରୂପ ଭାବରେ ଭାବାନ୍ୱିତ କରାଯାଏ। ଯୋଗେଶ୍ୱର ଲିଙ୍ଗକୁ କୈଳାସର ପବିତ୍ର ଜଳ ଅର୍ପଣ କରାଯାଏ। ଜୀବନର ଶ୍ରେଷ୍ଠତା ପାଇଁ ବେଲପତ୍ର ଅର୍ପଣ କରାଯାଏ। ଏହା ଆଦିଯୋଗୀଙ୍କ ଉପସ୍ଥିତିରେ ଏକ ଶକ୍ତିଶାଳୀ ଆଉରା ଶୋଧନ ପ୍ରକ୍ରିୟା। ଆଦିଯୋଗୀର ଚିତ୍ରରେ ପ୍ରତିଦିନ ସନ୍ଧ୍ୟା 7ଟାରେ ଏକ ଶକ୍ତିଶାଳୀ ଭିଜୁଆଲ ଶୋ ଦେଖାଯାଏ, ଯେଉଁଥିରେ ସଦ୍ଗୁରୁ ଆଦିଯୋଗୀ ଓ ଯୋଗବିଜ୍ଞାନର କଥାକୁ ବର୍ଣ୍ଣନା କରିଥାନ୍ତି। ଆଦିଯୋଗୀକୁ ଏଭଳି ଏକ ପ୍ରତୀକାତ୍ମକ ଉପସ୍ଥିତି ଭାବରେ ଡିଜାଇନ୍ କରାଯାଇଛି, ଯାହା ପ୍ରତ୍ୟେକ ମାନବକୁ ତାଙ୍କର ମୁକ୍ତିର ଦିଗରେ ମୁଖିତ କରିବାକୁ ସ୍ମରଣ କରେ। ଫର୍ମର ଜ୍ୟାମିତିକ ଗଢ଼ଣା କିପରି ଗଭୀର ପରିବର୍ତ୍ତନ ଆଣିପାରେ, ଏହାର ଗଭୀର ଅର୍ଥବୋଧର ସହିତ ସଦ୍ଗୁରୁ ଆଦିଯୋଗୀଙ୍କ ମୁହଁକୁ ଏକ ଏବଂ ତିନିଟି ଦିଗରେ ରୂପାନ୍ତର କରିଥିଲେ। ତାହା ହେଉଛି ଉତ୍ସବ, ଶାନ୍ତି ଏବଂ ମତଲିଆପଣ। ସଠିକ୍ ଜ୍ୟାମିତିର ଗଢ଼ଣା ଫଳରେ ସଦ୍ଗୁରୁ କହନ୍ତି, ଏହା ମନରେ ଗଭୀର ଚିହ୍ନ ରହେ, ଯାହା ଶ୍ରେଷ୍ଠ ମଙ୍ଗଳର ସନ୍ଧାନକୁ ପ୍ରେରଣା ଦିଏ। ଆମେ ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଆପଣ ସଦ୍ଗୁରୁ ସନ୍ନିଧି ବେଙ୍ଗାଲୁରୁକୁ ଏକ ସଶକ୍ତ ଆନ୍ତରିକ ପରିବର୍ତ୍ତନର କେନ୍ଦ୍ର ଭାବେ ପ୍ରତିଷ୍ଠା କରିବାରେ ଅଂଶଗ୍ରହଣ କରନ୍ତୁ। ସନ୍ନିଧିରେ ନିର୍ମାଣ ହେଉଥିବା ବିସ୍ତୃତ ଆଧ୍ୟାତ୍ମିକ ପାଇଁ ଗଢ଼ଣା ଆର୍ଥିକ ସହାୟତା ଆବଶ୍ୟକ କରିବ। ଦାନ କରି ଆପଣ ଅସଂଖ୍ୟ ଲୋକଙ୍କୁ ତାଙ୍କର ପୂର୍ଣ୍ଣ ସମ୍ଭାବନା ଅନୁସନ୍ଧାନ କରିବାର ସୁଯୋଗ ପାଇପାରିବେ ଏବଂ ସଦ୍ଗୁରୁଙ୍କ ଏକ ସଚେତନ ପୃଥିବୀର ଦୃଷ୍ଟିକୋଣକୁ ସାକାର କରିବାରେ ସହଯୋଗ କରିପାରିବେ। ସଦ୍ଗୁରୁ ସନ୍ନିଧି ବେଙ୍ଗାଲୁରୁ ଚିକ୍କବଲାପୁରା ଜିଲ୍ଲାର ନନ୍ଦୀ ହିଲ୍ସ ନିକଟରେ ଅବସ୍ଥିତ, ଯାହା ବେଙ୍ଗାଲୁରୁ 65 କିଲୋମିଟର ଉତ୍ତରରେ ରହିଛି। ଏହି କେନ୍ଦ୍ର କେମ୍ପେଗୌଡ଼ା ଆନ୍ତର୍ଜାତୀୟ ବିମାନ ବନ୍ଦର ବେଙ୍ଗାଲୁରୁ 45 କିଲୋମିଟର ଦୂରରେ ଏବଂ କାଣ୍ଟୋନମେଣ୍ଟ ରେଲୱେ ଷ୍ଟେସନ ବେଙ୍ଗାଲୁରୁ 63 କିଲୋମିଟର ଦୂରରେ ଅବସ୍ଥିତ। ବେଙ୍ଗାଲୁରୁ ସଦ୍ଗୁରୁ ସନ୍ନିଧି ପର୍ଯ୍ୟନ୍ତ ଟ୍ୟାକ୍ସି ଉପଲବ୍ଧ ରହିଛି। ଯାଯାବରୀ ବସ୍ ସେବାମାନେ ବେଙ୍ଗାଲୁରୁ ଓ ଚିକ୍କବଲାପୁରା ସହର ଓ ସନ୍ନିଧି ମଧ୍ୟରେ ଚାଲୁଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।